ଆପଣ ଆସି ପହଞ୍ଚିଗଲେ। ଗତ ଥର କିଛି ମନ ଭିତରେ ଥିଲା ଆବିଳତା ଯେ ଆପଣଙ୍କୁ ବାହାର କରିଦିଆଗଲା, ଏଥର କିଛି ସେମିତି ଅବସ୍ଥା ନାହିଁ ତ?
କରୁଥିଲା ଟିକେ କଣ ଥିଲା, କଳିଙ୍ଗ ଷ୍ଟାଡିୟମ କରିଛି ସୁର ରାଉତରାୟ, ପାସ୍ ଦେଇନଥିଲେ ଗଲା ଥର, ଆକୁ କହିଦେଲେ ବଡ଼ କଥା ହେଇଗଲା।
ଆଜି କେମିତି ଆଜି ସୁର ଭାଇ କେମିତି ଦେଖୁଛନ୍ତି ମାହୋଲ?
କାହା ପଇସା ରହୁଛି? ବ୍ୟୁଟିଫୁଲ। ଯୋଉ କଳିଙ୍ଗ ଷ୍ଟାଡିୟମ ଆମେ ଜନ୍ମ ଦେଇଥିଲୁ, ସେଇଠି ଆଜି ୱାର୍ଲଡରେ କମ୍ପୁଛି, ବିଶ୍ୱରେ କମ୍ପୁଛି, ଭାରତରେ କମ୍ପୁଛି, ଓଡ଼ିଶାରେ କମ୍ପୁଛି। ମହାନ ଖୁସି, ମୁଁ ଅତ୍ୟନ୍ତ ଖୁସି।
ଆଜି ପୁରା ବିଶ୍ୱ ଓଡ଼ିଶାକୁ ଚାହିଁଛି ଅପଲକ ନୟନରେ ପୁଣି।
ହଁ, ପୁରା ମାତ୍ରାରେ ଅନେଇଛି। ଆରେ ଭୁବନେଶ୍ୱର ପୃଥିବୀ ପ୍ରସିଦ୍ଧ ସହର, ଓଡ଼ିଶା ହେଉଛି ପୃଥିବୀରେ ସବୁଠୁ ଉଚ୍ଚ ସ୍ଥାନରେ ରହିଛି। ତାର ମର୍ଯ୍ୟାଦା କଳିଙ୍ଗ ଷ୍ଟାଡିୟମ, ତାର ମର୍ଯ୍ୟାଦା ହକି। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ବହୁ ପ୍ରକାର ଆୟୋଜନ କରି ଏଡ଼େ ସୁନ୍ଦର ଭାବେ ଅର୍ଗାନାଇଜ କରିଛନ୍ତି। ଓଡ଼ିଶାବାସୀ, ଓଡ଼ିଶାର ଅଲ୍ ଅଫିସର, ସବୁ ବିଭାଗର ଅଫିସର ମାନେ, ସବୁ ମନ୍ତ୍ରୀମାନେ, ସବୁ ଲୋକମାନେ ସହଯୋଗ କରିଛନ୍ତି। ବିଶ୍ୱ ୱାର୍ଲଡ କପ୍ ହକି ଚମତ୍କାର ହଉ, ଆମେ ସମସ୍ତେ ଆନନ୍ଦିତ ବଢ଼ିଆ ଭାବେ ହଉ।
ଆପଣ ପୂର୍ବରୁ ବି କଟକ ଆସିଛନ୍ତି, ଆଜି କଟକ ଆସିଲା, ନୂଆ କଣ ଦେଖିବା ପାରିଲେ? କେତେ ନୂତନ?
ନୂଆ ନାହିଁ ଏଠି, ଆମର ବାରମ୍ବାର ଆମେ ପିଲାଦିନୁ ଆଉଛୁ।
ନୂତନ ତ କିଛି ଫିଲ୍ କଲେନି, ରାସ୍ତାଘାଟ ରଙ୍ଗ?
ରାସ୍ତାଘାଟ ଆମେ ସବୁବେଳେ ହଉଛି, ଗଲାଥର ବି ହେଇଥିଲା, ଏଥର ହଉଛି। ଏଥର ପୁଣି ବୋର୍ଡ ମରା ହେଇଛି, ଡେକୋରେସନ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି, ଆଲୋକ କରାହେଇଛି, ପୁଳେ ଗଛ ଲଗା ହେଇଛି, ଫୁଲ ଲଗା ହେଇଛି, ଚିତ୍ର ଅଙ୍କା ହେଇଛି। ଏତିକି ବହୁତ ଉଚ୍ଚ କୋଟୀର ହେଇଛି, ବଢ଼ିଆ ହେଇଛି।
ଧନ୍ୟବାଦ। ଶୁଣୁଥିଲେ ସୁର।